ଦେଶ ସୁରକ୍ଷା ପାଇଁ ରଣନୀତି। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ଶୁଭାରମ୍ଭ କଲେ କେନ୍ଦ୍ର ଗୃହମନ୍ତ୍ରୀ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ଆତଙ୍କ, ଉଗ୍ରବାଦ, ସାଇବର ଅପରାଧ ରୋକିବାକୁ ବ୍ଲୁ ପ୍ରିଣ୍ଟ। ଦେଶର ଦ୍ୱିତୀୟ ସର୍ବଶ୍ରେଷ୍ଠ ଥାନା ଭାବରେ ପାଟପୁର ଥାନାକୁ ପୁରସ୍କାର। ବିଜେପି ଅଫିସରେ ରାଜ୍ୟ ସରକାର ଓ ଦଳୀୟ ସଂଗଠନର ସମୀକ୍ଷା କଲେ ମୋଦି। ବିଧାୟକ ସାଂସଦଙ୍କ ରିପୋର୍ଟ କାର୍ଡ ଯାଞ୍ଚ। ଓଡ଼ିଶାର ବିକାଶ ନେଇ ରୋଡ ମ୍ୟାପ୍ ନେଇ ତଦାରଖ। ଆଗରୁ ଦଳୀୟ ସମାବେଶରେ କଂଗ୍ରେସକୁ କରିଥିଲେ ଟାର୍ଗେଟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗଲ। କାଲି ପୁଡୁଚେରୀ ନିକଟରେ ଅପରାହ୍ନରେ କରିବ ଲ୍ୟାଣ୍ଡଫଲ୍। ପବନର ଗତି ରହିପାରେ 90 କିଲୋମିଟର। ଓଡ଼ିଶା ଉପରେ ନାହିଁ ପ୍ରଭାବ। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ଝିପିଝିପି ବର୍ଷା। 24 ଘଣ୍ଟା ଲାଗି ରହିବ ବର୍ଷା। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଜିଲ୍ଲାକୁ ୱାର୍ଣ୍ଣିଂ। ବିଜେପି ସରକାର ମନ୍ତ୍ରୀଙ୍କୁ ଅଡୁଆ ରିପୋର୍ଟ କାର୍ଡ। ସଫଳତା ଅପେକ୍ଷା ବିଫଳତା ଓ ବିବାଦ ବେଶୀ। ଆମ୍ବଟାକୁଆ ମୃତ୍ୟୁ, ନାରୀ ନିର୍ଯାତନା, ଶିଶୁ ବିକ୍ରିକୁ ନେଇ ଅଡୁଆରେ ବଡ଼ ବଡ଼ ମନ୍ତ୍ରୀ। ପ୍ରତାରଣାରେ ପରିଣତ ହୋଇଛି ସୁଭଦ୍ରା ଯୋଜନା, ମାଗଣା ବିଜୁଳି ପ୍ରତିଶ୍ରୁତି। ଆଦାନୀର ଜମି କିଣା, ଝାରସୁଗୁଡ଼ା ପାଉଁଶ, ହାତୀ ମୃତ୍ୟୁ, ବାଘ ଶିକାର ପାଇଁ ମଧ୍ୟ ବଦନାମ ସରକାର। ପୁଣି ଟେନସନ ଦେଲା ଆଳୁ। ଦିଦିଙ୍କ ରପ୍ତାନୀ ବନ୍ଦ ନିର୍ଦ୍ଦେଶ ପରେ ବଢ଼ିଲା ଚିନ୍ତା। ନିକଟରେ ଦିନକରେ 10 ଟଙ୍କା ବୃଦ୍ଧି। ଆଜି 40, କାଲି ଛୁଇଁପାରେ 50। ପଶ୍ଚିମବଙ୍ଗ ଆଳୁ ନଦେଲେ ଅଣାୟତ୍ତ ହେବ ସ୍ଥିତି। ହାତ ଟେକିଦେଲା ବ୍ୟବସାୟୀ ମହାସଂଘ। କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ୟୁପି ଓ ପଞ୍ଜାବ ଆଳୁ? ଭରସା ପାଉନି ବିଜେପି ସରକାର ଉପରେ। ଖାଉଟିଙ୍କ ବଢ଼ିଲା ଖାଇବା ଚିନ୍ତା। ଜିଏସଟି ଫାଙ୍କିବାକୁ ଉଦ୍ୟମ। ରୂପା ଇଟା ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ବ୍ରହ୍ମପୁର କୋଲକାତା ହେଉଥିଲା ଚାଲାଣ। ଗଞ୍ଜାମ କେଶପୁର ନିକଟରେ ଚେକିଂ ବେଳେ କାରରୁ 73 ରୂପା ଇଟା ଜବତ। 3 ଜଣ ଅଟକ। ଗୁଇନ୍ଦା ବିଭାଗକୁ ହସ୍ତାନ୍ତର ପରେ ଚାଲିଛି ତନାଘନା। ଜବତ ଇଟାର ମୂଲ୍ୟ 75 ଲକ୍ଷ ଟଙ୍କା। 5 ଲକ୍ଷରୁ ଅଧିକ ନଗଦ କ୍ୟାଶ ଜବତ। ନିଆ ସରିଛି ମତ, ଦିଆସାରିଛି ରିପୋର୍ଟ। ଝାଡ଼ଖଣ୍ଡ ମହାରାଷ୍ଟ୍ର ନିର୍ବାଚନ ପରେ ଜୋର ଧରିଲା ମଙ୍ଗୁଆଳ ଚିନ୍ତା। ବରିଷ୍ଠ ନେତା ଓ ବିଧାୟକଙ୍କ ଆକଳନ, 10 ଦିନ ଭିତରେ ଆସିପାରେ ପିସିସି ସଭାପତିଙ୍କ ନାଁ। ରେସ୍ରେ 3 ଜଣ ଚୂଡ଼ାନ୍ତ, ଶ୍ରୀକାନ୍ତ, ମୁକିମ ଓ ଭକ୍ତ। ବାପାଙ୍କ ସପକ୍ଷରେ ବାହାରିଲେ ପୁଅ ସାଗର। ଓଡ଼ିଶା ସଂଗଠନ ମଜବୁତ କରିବା ପ୍ରଥମ ଲକ୍ଷ୍ୟ।